ବିବାହରେ ଛୋଟମୋଟ ଝଗଡ଼ା ହେବା କଥା ସମସ୍ତେ ଜାଣନ୍ତି, କିନ୍ତୁ ଏହି ଛୋଟ କଥାକୁ ନେଇ ବାହାଘର ଭାଙ୍ଗିଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧୁମଧାମରେ ଚାଲିଥିବା ଗୋଟିଏ ବାହାଘର ଭାଙ୍ଗି ଯାଇଛି, କିନ୍ତୁ ଝଗଡ଼ା ପାଇଁ ନୁହେଁ, ମଟନ ପାଇଁ ଭାଙ୍ଗିଯାଇଛି ବାହାଘର। ସେ ପୁଣି ମେନୁରେ ବୋନ୍ ମ୍ୟାରୋ ମଟନ ନଥିଲା ବୋଲି। ହଁ ଆଜ୍ଞା, ସମସ୍ତେ ନିଜ ବିବାହକୁ ସ୍ପେଶାଲ କରିବା ପାଇଁ ଖାଇବା ପିଇବା ବ୍ୟବସ୍ଥା ଅର୍ଥାତ୍ ଭୋଜିର ଆୟୋଜନ ବହୁ ଆଡ଼ମ୍ବରରେ କରିଥାନ୍ତି। ହେଲେ ସେହି ଭୋଜି ହେଲା କାଳ। ଭୋଜିରେ ବୋନ୍ ମ୍ୟାରୋ ମଟନ ହୋଇନଥିଲା ବୋଲି ଭାଙ୍ଗିଗଲା ବାହାଘର, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବେଶ୍ ଧୁମଧାମରେ ହେଉଥିଲା ବାହାଘର, ବାଜୁଥିଲା ବାଜା, ନାଚ ଗୀତରେ ମସଗୁଲ ଥିଲେ ବରପକ୍ଷ। କନ୍ୟାପକ୍ଷ ମଧ୍ୟ ବରଯାତ୍ରୀଙ୍କ ନାଚ ଗୀତରେ ହଜି ଯାଇଥିଲେ। କିଛି ବରଯାତ୍ରୀ ଭୋଜି ଖାଇବାକୁ ବାହାରିଥିଲେ। ଠିକ୍ ଏହି ସମୟରେ ହଠାତ୍ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ପହଞ୍ଚିଥିଲା ପୋଲିସ, ଅଟକି ଯାଇଥିଲା ବାହାଘର। ସୂଚନା ମୁତାବିକ, ତେଲେଙ୍ଗାନାର ଏକ ବିବାହ ମଣ୍ଡପରେ ବାହାଘରର ଆୟୋଜନ କରାଯାଇଥିଲା। ବରପକ୍ଷ ବରଯାତ୍ରୀଙ୍କୁ ନେଇ ବିବାହ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କନ୍ୟା ପକ୍ଷ ତରଫରୁ ବରପକ୍ଷଙ୍କ ପାଇଁ ବହୁ ଆଡ଼ମ୍ବରରେ ଭୋଜିର ଆୟୋଜନ କରାଯାଇଥିଲା। ହେଲେ ବଡ଼ ଦୁଃଖର ବିଷୟ ଯେ ସେହି ଭୋଜିରେ ବୋନ୍ ମ୍ୟାରୋ ମଟନ ହୋଇନଥିଲା। ଆଉ ଏହି ସାମାନ୍ୟ କଥାକୁ ନେଇ ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲେ। ପୋଲିସ ମଧ୍ୟ ସମସ୍ତଙ୍କୁ ବହୁତ ବୁଝାସୁଝା କରିଥିଲେ। ହେଲେ ବରପକ୍ଷ ଏହାକୁ ଅପମାନ ବୋଲି କହି ବିବାହ ହୋଇପାରିବନି ବୋଲି କହି ବାହାଘର ଭାଙ୍ଗି ଚାଲି ଯାଇଥିଲେ। ପୋଲିସ ଏହି ମାମଲାର ସମାଧାନ ପାଇଁ ଚେଷ୍ଟା କରିଥିଲା। ବହୁତ ବୁଝାସୁଝା କରିବା ପରେ ମଧ୍ୟ ବାହାଘର ହୋଇନଥିଲା। ତେବେ ଏହି ଘଟଣା ତେଲୁଗୁ ଫିଲ୍ମର କାହାଣୀ ଭଳି କିଛି ଲୋକ ମନ୍ତବ୍ୟ ଦେଉଥିବା ବେଳେ କିଛି ଲୋକ ଏହାକୁ ବରପକ୍ଷଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ବିବାହ ଭଳି ଏକ ପାରମ୍ପରିକ ପ୍ରଥାରେ ଦୁଇଟି ମନ ଏବଂ ଦୁଇଟି ପରିବାର ମଧ୍ୟରେ ସମ୍ପର୍କ ବନ୍ଧା ହୋଇଥାଏ। ହେଲେ ସାମାନ୍ୟ ମଟନ ପାଇଁ ବାହାଘର ଭାଙ୍ଗିବା ଯେତିକି ଲଜ୍ଜାକର ବିଷୟ, ସେତିକି ଅସମ୍ମାନର ପ୍ରସଙ୍ଗ ମଧ୍ୟ। ଏହି ଛୋଟ କଥାକୁ ନେଇ ବାହାଘର ଭାଙ୍ଗିବା କେତେ ଦୂର ଠିକ୍, ତାହା ଆପଣ କୁହନ୍ତୁ। Bureau report, K news Odisha.